ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯାତ୍ରା ଜଗତର ଆଗ ଧାଡ଼ିର ଚୁଲବୁଲି ନାୟିକା ଜଲି ଅପା, ଯିଏକି ତାଙ୍କର ନିଖୁଣ ଅଭିନୟରେ ସବୁ ଦର୍ଶକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଛନ୍ତି। ଆଜି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଆମେ ତାଙ୍କୁ ପାଇଛୁ। ଆଉ ଚାଲନ୍ତୁ ବୁଝି ନେବା ତାଙ୍କଠୁ ଏଇ ଆଜିର ନାଟକ ବିଷୟରେ, ଆଉ ନାଟକର ଚରିତ୍ର ବିଷୟରେ, ଆଉ ତାଙ୍କ ଯାତ୍ରା ଜୀବନୀ ବିଷୟରେ। ନମସ୍କାର ଜୁଲି ଅପା।
ନମସ୍କାର।
ଜୁଲି ଅପା, ଫାର୍ଷ୍ଟ କୁହନ୍ତୁ, ଆପଣ ବହୁତ ଗୁଡ଼ିଏ ଯାତ୍ରା ଅନୁଷ୍ଠାନରେ ରହି ଆସିଛନ୍ତି, ବହୁତ ଗୁଡ଼ିଏ ଚରିତ୍ରରେ ଅଭିନୟ କରିଛନ୍ତି, କିନ୍ତୁ ଆପଣ ଦେଖିବାକୁ ଗଲେ ତୁଳସୀ ଗଣନାଟ୍ୟ ବହୁ ବର୍ଷ ଧରିକି ରହିଲେଣି। ଆଉ ଆକ୍ଚୁଆଲି କ'ଣ ଏ ବଣ୍ଡିଙ୍ଗଟା କ'ଣ? ମାନେ ପ୍ରାୟ ସବୁ କଳାକାର ପାର୍ଟି ବଦଳାନ୍ତି, ଆପଣ ଗୋଟିଏ ପାର୍ଟିରେ ଅଛନ୍ତି, କ'ଣ ମନ ମୁତାବକ? ପାରିଶ୍ରମିକ କଥା ମୁଁ ଏଠି ଉଠାଉନି, ମାନେ ଇଚ୍ଛା ମୁତାବକ ଚରିତ୍ର ଆପଣଙ୍କୁ ମିଳୁଛି?
ଆଜିକାଲି ତ ଯେଉଁ ନାଟକ ଲେଖୁଛନ୍ତି ଯେ ଚରିତ୍ର ସବୁ ବାଣ୍ଟି ହେଇଯାଉଛି। ତେଣୁକରି ମୁଁ ଯେଉଁ ପୋଷ୍ଟରେ ଅଛି, ଧର ମୁଁ ଚାହେଁ ଯେ ମୁଁ ଗୋଟେ ହିରୋଇନ୍ ପୋଷ୍ଟରେ ଅଛି, ମୋତେ ସେମିତି ଚରିତ୍ର ମିଳୁ, ସେମିତି ଆଜିକାଲି ଆସୁନି। ସବୁ ଡିରେକ୍ଟର ରାଇଟର ମାନେ ତ ସବୁ ହିରୋଇନ୍, ପାଞ୍ଚ ପାଞ୍ଚଟା ହିରୋଇନ୍ ରହିଲେଣି ଯେ ସେମାନଙ୍କୁ ନେଇ ସମସ୍ତଙ୍କୁ ସମାନ ବାଣ୍ଟି ଦେଉଛନ୍ତି। ତେଣୁ ଯାହା ବି ଚରିତ୍ର ମିଳୁଛି ସେତିକିରେ ଆମେ ଖୁସି।
ତା ବୋଲି ଆମେ ଆଉ ଗୋଟେ ଭାବରେ ବୁଝିବା କି ଜଲି ମ୍ୟାଡ଼ାମ୍ ଚରିତ୍ରକୁ ନେଇକି ପୁରା ସନ୍ତୁଷ୍ଟ ନାହାନ୍ତି, ଟିକେ ଅସନ୍ତୁଷ୍ଟ ଅଛନ୍ତି?
ହଁ, ନିଶ୍ଚିତ, ସେଇଟା ତ ନିଶ୍ଚିତ ଯେ ମୋତେ ଯେଉଁ ଚରିତ୍ର ମିଳିଛି ସେ ଚରିତ୍ର ମୁଁ କରିବା କଥା ନୁହେଁ। ଆଉ କ'ଣ କରାଯିବ, ଯେହେତୁ ଆମେ ଚାକିରି କରିଛୁ, ପଇସା ନେଇଛୁ, ଯାହାହେଲେ ତ ଚଳିବା କଥା, ଆଉ କ'ଣ।
ଆଉ ଯେଉଁ ଏଇଟା ହେଉଛି, ଏଇ ଯେଉଁ ନାଟକ ଆଜି ଚାଲିଛି, ଏଇଟା ହେଉଛି ଗତ ବର୍ଷର ନାଟକ। ଆଉ ଏ ନାଟକରେ ଆପଣଙ୍କର ଚରିତ୍ର କ'ଣ, ଆଉ ସେ ଚରିତ୍ର ବିଷୟରେ କିଛି, ଆଉ ସେ ଚରିତ୍ରର ସଂଳାପ କିଛି ଆମ ଦର୍ଶକମାନଙ୍କ ପାଇଁ।
ଆଜି ଯେଉଁ ନାଟକ ବର୍ତ୍ତମାନ ଆମର ଚାଲିଛି ତୁଳସୀ ଗଣନାଟ୍ୟର ଯେ ହସୁଛି କେବଳ କାନ୍ଦିବା ପାଇଁ, ସେ ନାଟକରେ ମୋ ଚରିତ୍ର ହେଉଛି ମୁଁ ଗୋଟେ ଅନାଥ ଆଶ୍ରମର ଝିଅ। ତେଣୁକରି ମୁଁ ଜଣକୁ ଭଲ ପାଉଥିଲି, ସିଏ ମୋତେ କଥା ଦେଇ ଧୋକା ଦେଲା। ତାପରେ ମୁଁ ଅନାଥ ହେଇକିରି ବୁଲୁଛି, ସିଏ ମୋତେ ପଚାରୁନି। ଆଉ ଗୋଟେ ସେକେଣ୍ଡ ମ୍ୟାରେଜ୍ କରିଛି, ତାପରେ ବି ମୁଁ ତା ଘରକୁ ଯାଇ ପହଞ୍ଚୁଛି, ତାପରେ ମୋତେ ସେ ଗ୍ରହଣ କରୁନି, ମୋତେ ମାରି ଦେଉଛି, ମୋ ଛୁଆକୁ ମାରି ଦେଉଛି। ତାପରେ ମୁଁ ମରୁ ମରୁ ବଞ୍ଚୁଛି। ତେଣୁ ଚରିତ୍ର ପାଇଛି ଯେ, କିନ୍ତୁ ଏ ଚରିତ୍ରରେ ମୁଁ ଖୁସି ନୁହଁ। ଯେହେତୁ ମୋ ଭଳିଆ ପିଲା ଗୋଟେ ଏମିତି ଚରିତ୍ର କରିବ, ତଥାପି ମୁଁ କରୁଛି, କ'ଣ କରିବା ଆଉ।
ଏଇ ନାଟକର ସଂଳାପ କିଛି ଆମ ଦର୍ଶକମାନଙ୍କ ପାଇଁ, ଯେଉଁ ସଂଳାପଟି ଆପଣଙ୍କ ହୃଦୟକୁ ବେଶୀ ଛୁଇଁଛି।
ହଁ, ମୁଁ ଚାଲିଯିବି। ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସଂଗ୍ରାମ କରିବି, ମୋ ଛୁଆଟାକୁ ମୁଁ ମଣିଷ କରିବି। ହେଲେ ସେଦିନ ତମେ ମୋରି ଆଗରେ ଯୋଡ଼ ହସ୍ତରେ ଠିଆ ହେଇ କ୍ଷମା ପ୍ରାର୍ଥନା କରିବ। ମୁଁ କେବଳ ସେଇ ଦିନଟାକୁ ଅପେକ୍ଷା କଲି ପ୍ରକାଶ ପାଇକରାୟ, କେବଳ ସେଇ ଦିନଟାକୁ ଅପେକ୍ଷା କଲି।
ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଏଣ୍ଟରଟେନମେଣ୍ଟ, ଖବର ଆଉ ମନୋରଞ୍ଜନର ଏକ ନୂତନ ପ୍ରୟାସ। ଦର୍ଶକ ବନ୍ଧୁ, ଭିଜୁଆଲଟି ଦେଖିସାରିଲା ପରେ ସବସ୍କ୍ରାଇବ୍ କରିବାକୁ ଆପଣମାନେ କେବେ ବି ଭୁଲିବେନି।